ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ବର୍ତ୍ତମାନର ସବୁଠାରୁ ବଡ଼ ଖବର ହେଉଛି FM ୟୁନିଭର୍ସିଟିରେ UG first ଇୟରର ପିଲାମାନେ ଫାଷ୍ଟ ସେମିଷ୍ଟର ଏକ୍ଜାମକୁ ଅନଲାଇନ୍ ମୋଡ୍ରେ କରିବା ପାଇଁ ଦାବିରେ କରୁଛନ୍ତି ଷ୍ଟ୍ରାଇକ୍। ଆଜି ହେଉଛି FM ୟୁନିଭର୍ସିଟିରେ ଷ୍ଟ୍ରାଇକ୍। ଆପଣମାନେ ସମସ୍ତେ ଜାଣିଥିବେ ଯେ କି ଛାତ୍ର ନେତାମାନେ FM ୟୁନିଭର୍ସିଟିର ଭିସିଙ୍କୁ ଏବଂ ଏକ୍ଜାମିନେସନ କଣ୍ଟ୍ରୋଲରଙ୍କୁ ମଧ୍ୟ ଦେଇଥିଲେ ଆପ୍ଲିକେସନ, ଯେଉଁଥିରେ କି ସେମାନେ ଅନୁରୋଧ କରିଥିଲେ ଆପଣ ଏ ପାଣ୍ଡେମିକ ସମୟରେ ଆମର ଏକ୍ଜାମକୁ ଅନଲାଇନ୍ ମୋଡ୍ରେ କରନ୍ତୁ। କିନ୍ତୁ FM university କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ କୌଣସି ଡିସିସନ ନେଇନଥିବାରୁ ଛାତ୍ରଛାତ୍ରୀମାନେ ଆଜି ୟୁନିଭର୍ସିଟି କ୍ୟାମ୍ପସରେ ଏକତ୍ରିତ ହୋଇଛନ୍ତି, ଯାହାକି ମୁଁ ଆପଣମାନଙ୍କୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖେଇବି। ଆପଣମାନଙ୍କୁ ମଧ୍ୟ କହିବା ପାଇଁ ଚାହିଁବି, ଭିଡ଼ିଓକୁ ବିଲକୁଲ ସ୍କିପ୍ କରିବେନି, ଆପଣ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଦେଖନ୍ତୁ କେମିତି ପିଲାମାନେ ଧୀରେ ଧୀରେ ୟୁନିଭର୍ସିଟିରେ ଆସିକି ଏକତ୍ରିତ ହେଉଛନ୍ତି, ଭିନ୍ନ ଭିନ୍ନ ଗାଡ଼ିରେ ଏବଂ ନିଜ ବାଇକ୍ରେ ଏମିତି ଆସିକି ସେମାନେ ୟୁନିଭର୍ସିଟିରେ ସମସ୍ତେ ଏକତ୍ରିତ ହୋଇଛନ୍ତି। ତାପରେ ପୁଣି ସେମାନେ କ୍ୟାମ୍ପସରେ ବସିଛନ୍ତି ଏବଂ ଆପଣମାନେ ମଧ୍ୟ ଏଠି ଦେଖନ୍ତୁ ସେମାନେ କେମିତି ସ୍ଲୋଗାନ ଦେଉଛନ୍ତି ତାଙ୍କର ଦାବିକୁ ନେଇକି। ଆପଣମାନଙ୍କ ସାମ୍ନାରେ ଏଇ ଭିଡ଼ିଓଟିକୁ ଯେଉଁ ମୁଁ ଦେଖାଉଛି, ଆପଣମାନେ ଏହାକୁ ଆପଣଙ୍କର ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିବେ। ଭିଡ଼ିଓକୁ ବିଲକୁଲ ସ୍କିପ୍ କରିବେନି। ଆପଣଙ୍କୁ ସମ୍ପୂର୍ଣ୍ଣ ଧାରା ବିବରଣୀ ମୁଁ ଏଥିରେ ଦେଇଛି। ଆହୁରି ମଧ୍ୟ କହିଦେବା ପାଇଁ ଚାହିଁବି ଯେ କି ଗୋଟିଏ ଦିନରେ ତିନୋଟି ଭିଡ଼ିଓର ନୋଟିଫିକେସନ ଆପଣଙ୍କୁ ଯାଇପାରିବ, ତେଣୁ ତା ପରବର୍ତ୍ତୀ ଯେଉଁ ଭିଡ଼ିଓ ଗୁଡ଼ିକ ହେବ ତାର ନୋଟିଫିକେସନ ହୁଏତ ଆପଣଙ୍କୁ ଯାଇପାରେ ନ ଯାଇପାରେ। ସେଥିପାଇଁ ଆପଣମାନେ ମଝିରେ ମଝିରେ ଟିକେ ଚ୍ୟାନେଲକୁ ଚେକ୍ ମଧ୍ୟ କରୁଥିବେ। ଦେଖନ୍ତୁ,
We want! We want! We want! We want! We want! We want! We want!
FM university ଅଣ୍ଡରରେ ଥିବା ବହୁତ ଗୁଡ଼ିଏ କଲେଜରୁ ଛାତ୍ରଛାତ୍ରୀମାନେ ଏକତ୍ରିତ ହୋଇଛନ୍ତି। ଆପଣମାନେ ଦେଖିପାରୁଥିବେ ସେମାନେ ତାଙ୍କର ଦାବିକୁ ପୂରଣ କରିବା ପାଇଁ ଆଜି FM university କ୍ୟାମ୍ପସରେ ବର୍ତ୍ତମାନ ଧାରଣା ଦେଉଛନ୍ତି। ଏପର୍ଯ୍ୟନ୍ତ ଭିସି ବା ଏକ୍ଜାମିନେସନ କଣ୍ଟ୍ରୋଲର କେହି ବି ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ପିଲାମାନେ ଏପର୍ଯ୍ୟନ୍ତ ଧାରଣାରେ ବସିଛନ୍ତି ଏବଂ ସ୍ଲୋଗାନ ଦେଇ ଚାଲିଛନ୍ତି। କେତେବେଳେ ଭିସି ଆସିବେ ତାହା ମଧ୍ୟ ଆମ ନଜର ରହିଛି। ଆପଣମାନେ ବହୁ ସଂଖ୍ୟାରେ ପିଲା ଆପଣମାନେ ମୋତେ ପଚାରିଥିଲେ କି ଆମର ଏକ୍ଜାମ ବିଷୟକୁ ନେଇକି କ'ଣ ହେଲା, ଆପଣମାନେ ସବୁ ଦେଖି ବୁଝିପାରୁଥିବେ।
ଭାରତ ମାତା କେ! ଛାତ୍ର ଏକତା ଜିନ୍ଦାବାଦ! ଛାତ୍ର ଏକତା ଜିନ୍ଦାବାଦ! ଛାତ୍ର ଏକତା ଜିନ୍ଦାବାଦ! ଭାଇ ଭଉଣୀ ଏକତା ଜିନ୍ଦାବାଦ! ଭାଇ ଏକତା ଜିନ୍ଦାବାଦ! ଭାଇ ଏକତା ଜିନ୍ଦାବାଦ! We want! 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 আমার দাবি পূরণ হোক, আমার দাবি পূরণ হোক।
ବର୍ତ୍ତମାନ ଦେଖନ୍ତୁ, ୟୁନିଭର୍ସିଟିର ଷ୍ଟାଫ ମାନେ କ୍ୟାମ୍ପସ ଛାଡ଼ିକି ପଳାଉଛନ୍ତି ବୋଲି ପିଲାମାନେ ବର୍ତ୍ତମାନ ୟୁନିଭର୍ସିଟିର ଗେଟ୍କୁ ବନ୍ଦ କରିଦେଇଛନ୍ତି। ଆପଣମାନେ ଦେଖିପାରୁଥିବେ, ଗେଟ୍କୁ ବନ୍ଦ କରିଦେଇକି ବର୍ତ୍ତମାନ ନାରାବାଜି କରୁଛନ୍ତି, ସ୍ଲୋଗାନ ଦେଉଛନ୍ତି। ଭିଡ଼ିଓକୁ ଫଟାଫଟ ଲାଇକ୍ କରିଦିଅନ୍ତୁ, ଫଟାଫଟ ଲାଇକ୍ କରିଦିଅନ୍ତୁ, ଲାଇକ୍ ଦିଅନ୍ତୁ, ଆଜି ଜବରଦସ୍ତ ଲାଇକ୍ ଦିଅନ୍ତୁ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଯେ କି ୟୁନିଭର୍ସିଟିର ଗେଟ୍କୁ ବନ୍ଦ କରିଦିଆଯାଇଛି। ଏଇଠି ମଧ୍ୟ ଆପଣମାନେ ଦେଖୁଥିବେ ଆମର ଯେଉଁ ଝିଅ ପିଲାମାନେ ଅଛନ୍ତି, ଯାହାକୁ ମୁଁ ରାଣୀ ଲକ୍ଷ୍ମୀବାଇ ବୋଲି କହିବି, ସେମାନେ ମଧ୍ୟ ଆନ୍ଦୋଳନରେ ସାମିଲ ଅଛନ୍ତି। ପିଲାମାନେ ନିଜ ତରଫରୁ ଗେଟ୍ ଦେଇ ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଭିସି ପିଲାମାନଙ୍କ ପାଖରେ ପହଞ୍ଚି ନାହାନ୍ତି। ଏ ପର୍ଯ୍ୟନ୍ତ କୌଣସି ପ୍ରକାର କିଛି ବି ସଲ୍ୟୁସନ ବାହାରି ନାହିଁ। ତେଣୁ ଆପଣମାନଙ୍କୁ ଏଇ ଖବରଟି ଦେବା ପାଇଁ ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ପରବର୍ତ୍ତୀ ଭିଡ଼ିଓ ପାଇଁ ଆପଣ ଚ୍ୟାନେଲକୁ ବାର ବାର ଚେକ୍ କରୁଥିବେ, ନୋଟିଫିକେସନ ଆପଣଙ୍କୁ ଯିବ ନାହିଁ, କାରଣ ଅଲରେଡ଼ି ଏଇ ଦିନରେ ତୃତୀୟ ଭିଡ଼ିଓ ଏଇଟା। ତେଣୁ ଆପଣମାନଙ୍କୁ କହିବି ଲାଇକ୍ କରନ୍ତୁ, ଜବରଦସ୍ତ ଲାଇକ୍ କରନ୍ତୁ ଭିଡ଼ିଓକୁ।